ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଏ ହରିବୋଲ ହୁଳହୁଳି ଦେବ ଆର ହରିବୋଲ ଦେଲେ ବାବୁ କେବେ ଧନ ହସ। ଶ୍ରୀରାମ ଭୁଜାର ପ୍ରତାପ ବୁଝିଲେ। ଶ୍ରୀରାମର ଶର ହୃଦେ ପଡ଼ିତା, ଶ୍ରୀରାମର ଶର ହୃଦେ ପଡ଼ିତା, ଜ୍ଞାନ ହଜିଲା।
ସାର୍।
ମହାଭାରତ ନୁହେଁ, ରାମାୟଣ ବିରାଟ ଚରିତ୍ର ଉପରକୁ ଆପଣମାନଙ୍କୁ ନେଇଯାଉଛି।
ହଁ, କେତେ ବାଡ଼ିଆ ବାୟକ।
ବାଣ୍ଟୁ।
ଆଜ୍ଞା।
ଗୋଟା ପାଖରେ ପୁଣ୍ୟ ବ୍ରହ୍ମ ଭଗବାନ ରାମ, ଆଉ ଗୋଟା ପାଖରେ ବିଷ୍ଣୁ ବାପୁ ରାବଣ।
ଆଜ୍ଞା। ରାବଣ।
ରଣ ପ୍ରାଙ୍ଗଣରେ ହେଉଛି ପରିଚୟ ଯୁଦ୍ଧର ବିଭୀଷିକା।
ବାସ୍।
ଆଜି ପୁଣ୍ୟ ବ୍ରହ୍ମ ଭଗବାନ ରାମ ଯାଇଛନ୍ତି ରାବଣକୁ ବିନାଶ କରିବା ପାଇଁ।
ହଁ।
ଧନୁରୁ ବାହାରିଲା ଶର।
ଆଚ୍ଛା।
ପୁଣ୍ୟ ବ୍ରହ୍ମାଙ୍କ ବାଟ ଧରି ରାମଙ୍କର ଶର ଲାଗୁଛି ରାବଣର ଲକ୍ଷ୍ୟ ସ୍କନ୍ଧରେ।
ହଁ।
ବାପା ମାନେ, ସାର୍ ମାନେ ମୁଣ୍ଡ ଗୁଡା ସବୁ ଛିଡୁଛନ୍ତି।
ଛିଡ଼ି ଯାଉଛି।
ରାବଣର ମୁଣ୍ଡ ଗୁଡା ଛିଡିକି ଆକାଶକୁ ଯାଉଛି।
ଯାଉଛି।
ଛୋ ଛୋ ହେଇକି ହସୁଛି।
ରାମ ଜଟାଧାରୀ ଯାଦବ କାଟିଲ ମସ୍ତକ ହୋଇଯିବ ଜୟୀ, ପାରିବୁ ନାହିଁ ମତେ, ପାରିବୁ ନାହିଁ ମତେ।
ଏ ମୁହାଁ ମାଙ୍କଡ଼ ମୁହାଁ, ଏଇଟା ରାବଣ ଏମିତି କହୁଥିଲା।
ଆଉ ରାବଣ ହସୁଛି ପରା।
ଏଟା ରାବଣ ହସ।
ରାବଣ ହସ। ହସ ଆପଣ ଜାଣନ୍ତି? ଆପଣ ହସ ଜାଣନ୍ତି?
ରାବଣର କଣ ଗୋଟେ ପ୍ରକାର ହସ?
ଆଉ
କେତେ ପ୍ରକାର ହସୁଛି?
ହସ ଆଜ୍ଞା ଚାରି।
ଚାରି କଣ କିରେ?
ଯୁଗ ଚାରି, ବର୍ଣ୍ଣ ଚାରି, ଜାତି ଚାରି, ବେଦ ଚାରି, ସବୁ ଜାତି ଚାରି।
ଜାତି ହଉଛି ଚାରି।
ଚାରି।
ଯୁଗ ହଉଛି ଚାରି।
ଚାରି।
ବେଦ ହଉଛି ଚାରି।
ଚାରି।
ଭକ୍ତ ହଉଛି ଚାରି।
ଚାରି।
ତ ହସ?
ଚାରି। ଯୁଗ ଅନୁସାରେ ହସ।
ଯୁଗ ଅନୁସାରେ ହସ। ଯୁଗ ହଉଛି ସତ୍ୟ। ସତ୍ୟ ଯୁଗର ହସଟା କଣ ଗୋଟେ ପ୍ରକାର?
ଆଜ୍ଞା, ସତ୍ୟ ଯୁଗର ପ୍ରଥମ ଅକ୍ଷର ହେଲା ସ।
ସ।
ହସଟି ମଧ୍ୟ ସ ଅକ୍ଷରରୁ ଆରମ୍ଭ। ହସର ନାଁ ହଉଛି ସଟକଟ ହସ।
ବାଟୁ।
ଆଜ୍ଞା।
ସତ୍ୟ ଯୁଗରେ ସତକଟ ହସ।
ହଁ ଆଜ୍ଞା।
ହସଟା କେମିତିଆ?
ଆଜ୍ଞା, ହସଟା ଏମିତି ସଟକି ସଟା।
ଏଇଟା ସତ୍ୟ ଯୁଗର ଲୋକ ହସୁଥିଲେ।
ଆଜ୍ଞା।
ଯୋଉଟା ସାଙ୍ଗେ ସାଙ୍ଗେ ସରିଗଲା।
ହସଟା ସରିଯିବ।
ଆଚ୍ଛା, ସତ୍ୟ ଗଲା, ଆସିଲା ଯୁଗ ତ୍ରେତୟା।
ତ୍ରେତୟା।
ତ୍ରେତା ଯୁଗ ହସଟା କେମିତିଆ?
ପ୍ରଥମ ଅକ୍ଷର ତ୍ରେତୟାର।
ହସଟା ହଉଛି ତ ଅକ୍ଷର ଆରମ୍ଭ।
ତୋରୁ ହସ।
ହସନା ହଉଛି ତୋରାଣିଆ ହସ।
କଣ?
ତୋରାଣିଆ ହସ।
ଏଇଟା କଣ?
ରାବଣ ଯେତେବେଳେ ବିଷରେ ତୋରାଣି ଛାଣି ହେଇକି ଯଦି ପିଏ, ସେ ହସଟା ହେଇ ବାଟେ ବାହାରିବ।
କେମିତି?
ସେଇଟା ହସଟା କେମିତି? ୟା ୟା। ଆଜ୍ଞା, ଏଇଟା ରାବଣ ଆଜ୍ଞା ହସ ତ ତୋରାଣିଆ ହସ ଆଜ୍ଞା। ଆଜ୍ଞା।
ତାପରେ ସତ୍ୟ ଗଲା, ତ୍ରେତୟା ଗଲା, ଆସିଲା ଦ୍ୱାପର।
ଦ୍ୱାପର।
ଦ୍ୱାପର ଯୁଗ ହସ ପ୍ରଥମ ଅକ୍ଷର।
ଦ୍ୱାପର ପ୍ରଥମ ଅକ୍ଷର ହେଲା ଦ।
ଦ।
ହସନା ଦରୁ ଆରମ୍ଭ।
ଦରୁ କେମିତି?
ଦାମ୍ଫେଣିଆ ହସ।
ଦାମ୍ଫେଣିଆ ହସ।
ହସିଥିଲା ଆଜ୍ଞା ଶକୁନି ହସିଥିଲା କେମିତି ଆଜ୍ଞା? ବଣଜା।
ଆରେ ତୁ ହସୁଛୁ ନା କୁତି ବୋବଉଥିବେ?
ଆଜ୍ଞା। ଆଜ୍ଞା।
ଆରେ ତୁ ହସୁଛୁ ନା କୁତି ବୋବଉ?
ଏଇଟା ଆଜ୍ଞା ଦାମ୍ଫେଣିଆ ହସ ପରା।
ଆସିଲା ଯୁଗ କଳି।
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 କଳି ଯୁଗର ହସନା ହଉଛି କରେଣ୍ଟ ହସ।
କରେଣ୍ଟ ହସ କଣ କିରେ?
କରେଣ୍ଟ ହସ।
ଆରେ ହେ ହସଟା କେମିତି?
ଦେଖୁନାହାନ୍ତି, ମଣିଷକୁ କରେଣ୍ଟ ମାରିଥିବ, ହସ ବାହାରିଥିବ କେମିତି?
ଆରେ ବାଟୁଆ।
ଆଜ୍ଞା।
ପିଲା ବଇଥିଲେ, ପିଲା ଭୟ କରିକି ପଳେଇବେ।
କାହିଁକି ଆଜ୍ଞା?
ଘରେ କଳି ଯୁଗର ଲୋକ ଏମିତି ହସୁଛନ୍ତି।
ଆଜ୍ଞା, କରେଣ୍ଟ ମାରିଛି ପୁରା, କରେଣ୍ଟ ହସ।
ହସିଲା ରାବଣର କଟା ମୁଣ୍ଡ।
ହଁ, ବାহ। ଆଜ୍ଞା।
ତୁମେ କାନ୍ଦିଲେ କାନ୍ଦିଲେ ରାମ। କମନୀୟ କାନ୍ତି ପୁଣ୍ୟ ବ୍ରହ୍ମ ଭଗବାନ ରାମ ପଣ୍ଡିତ ଜନରେ ସରକୁ ଲଗାଉଛନ୍ତି, ରାବଣର ମୁଣ୍ଡ କଟୁଛି, ପୁନର୍ବାର ହସୁଛି, ଆସି କାନ୍ଧରେ ଲାଗୁଛି। ଭଗବାନ ରାମ କହିଲେ, ହେ ବିଭୀଷଣ, ତୁମ ଭାଇ ରାବଣ ସତେ କି ମରିବ ନାହିଁ ରେ? ବଚନ ଦେଇଛି, ସେ ବଚନ ମୋର ଅବଚନରେ ରହିଯିବ।
ପ୍ରଭୁ।
ତୁମକୁ ଆଗ ଲଙ୍କାରେ କରିବି ରାଜା, ପଛରେ ମୁଁ ହେବି ଅଯୋଧ୍ୟାରେ ରାଜା।
ରାଜା। ରାଜା।
ମୁଁ ସୀତାକୁ ଉଦ୍ଧାର କରିପାରିବିନି ରାବଣ ନ ମଲା ପର୍ଯ୍ୟନ୍ତ।
ହଁ।
ମୁଁ କେବେ ଯଦି କରିପାରିବିନି, ତାହେଲେ ମର୍ଯ୍ୟାଦାବନ୍ତ ରାମକୁ ସତଧି
ପ୍ରଭୁ।
ଏ ଧନୁର୍ଧର କୋଦଣ୍ଡଧାରୀ ରାମରେ ଭୁଜକୁ ଶତଧି କରିଥିବା ଗାଣ୍ଡିବ ଧନୁକୁ ଭଗବାନ ରାମ ଫୋପାଡ଼ି ଦେଲେ।
ପ୍ରଭୁ।
କୋଦଣ୍ଡ ଧନୁ ଫୋପାଡ଼ିବାକୁ ଯାଉଥିଲା ବେଳେ ପହଞ୍ଚିଗଲା ଜଣେ ବାବୁ।
ପ୍ରଭୁ। ହଁ।
ତୁଳସୀ ଦାସ କହିଲେ।
କଣ କହିଲେ?
ତୁଳସୀ ଦାସ କହିଲେ, କହିଲେ, ଜୟ ହନୁମାନ ଜ୍ଞାନ ଗୁଣ ସାଗର।
କଣ କହିଲେ?
ଜୟ ମର୍ଯ୍ୟାଦାବନ୍ତ ରାମଚନ୍ଦ୍ର କି।
ଜୟ ଶ୍ରୀରାମ।
କଣ ଆଜ୍ଞା, ଇଏ କଣ ଖୋଲିଲା ଆଜ୍ଞା?
ଏଇଠି ଆଇବ।
ଆଜ୍ଞା ଆଜ୍ଞା।
ଏଇ
ଆଜ୍ଞା।
ବାଟୁଆ।
ଆଜ୍ଞା।
ଏଇଟା କଣ କିରେ?
ଆଜ୍ଞା, ଗଦା ଗଦା ଆଜ୍ଞା, ଏବେ ଟିକେ ଓଜନ କମି ଯାଇଛି।
ଏଇଟା କିଏ ଧରିଛୁ?
ଗଦା ଧରିଛି।
କଣ ପାଇଁ?
ହନୁମାନ।
ତୁ ହନୁମାନ?
ଆଉ ଆଜ୍ଞା।
ଆରେ ହନୁମାନ ନାଚୁଥିଲୁ?
ଆମ ଗାଁରେ ହନୁମାନ ରୋଲ କରୁନା।
ହଁ।
ଆଜ୍ଞା।
ତୁ ତମ ଆଡେ ହନୁମାନ ରୋଲ କରୁ, ତୁ ନାଚୁଥିଲୁ?
ଆଜ୍ଞା।
ଏଇଟା କଣ?
ଏଇଟା ଆଜ୍ଞା ହନୁମାନ ଗୋଡରେ ବର୍ତ୍ତମାନ ଉକୁଣି ଲାଗିଛି, ସେ ଛଡଉଛି ଉକୁଣି ଖଡ଼ି ମାରି।
ମାତା କଦଳୀ।
ପ୍ରଭୁ, ପ୍ରଭୁ, ପ୍ରଣାମ ପ୍ରଭୁ। ପ୍ରଭୁ।
ରାମ ରାବଣ ଯୁଦ୍ଧରେ ରାବଣ ମରିବନି।
ହଁ ପ୍ରଭୁ। ପ୍ରଭୁ।
ସୀତାକୁ ମୁଁ ନେଇପାରିବିନି।
ପ୍ରଭୁ, ବିଷାଦର ଛାୟା କାହିଁକି ପ୍ରଭୁ ମନରେ? ବେଲି ନୟନ ଯୁଗଳରୁ ଝରିଯାଏ ଅଶ୍ରୁ, କିବା ଘଟିଛି ବିପଦ ଏଥିପାଇଁ ଅଛନ୍ତି ଚିନ୍ତିତ? କୁହନ୍ତୁ ପ୍ରଭୁ।
ବିଭୀଷଣ ପାଖରେ ଛିଡା ହେଇଥିଲା, କଲା ହନୁମାନ, କରିପାରିବ ଲଙ୍କାରେ ଥିବା ମୋ ଭାଉଜ ମନ୍ଦୋଦରୀ ପୂଜା କରୁଛି ପବିତ୍ର ବ୍ରହ୍ମମୟ ବେଦପତି ବ୍ରହ୍ମାଦତ୍ତ ବ୍ରହ୍ମାସ୍ତ୍ର।
ପ୍ରଭୁ। କଣ? ହଁ।
ଯଦି ଲଙ୍କାଗଡ଼ରୁ ସେ ବ୍ରହ୍ମାସ୍ତ୍ରଟାକୁ ତମେ ଆଣିବ,
ହଁ,
ଅହଙ୍କାରୀ ଗର୍ବୀ ଏ ଦଶମୁଣ୍ଡିଆ ରାବଣ ରଥ ଉପରେ ଠୋ ଠୋ ହେଇ ହସିବନି।
ପ୍ରଭୁ।
ଏରେ ଜଟାଧାରୀ ରାମ, ତୋ ଭଳିଆ ସତ ରାମ ହେଲେ ମଧ୍ୟ ମୋ ଭଳିଆ ଏକ ପାପୀ ପୁରୁଷ ନୁହେଁ, ରାବଣକୁ ମାରି ପାରିବେ ନାହିଁ ରେ।
ହଁ। ପ୍ରଭୁ, ଆପଣଙ୍କ ହସ୍ତ ଯଦି ଏ ହନୁର ମସ୍ତକରେ ଥିବ, ଶତ ଶତ ଗିରି ଶୃଙ୍ଗକୁ ଉପାଡ଼ି ଆଣିକି ଆପଣଙ୍କ ପାଦ ତଳେ ଥୋଇପାରେ।
କଣ ତୁମେ ଚାହ?
ସାମାନ୍ୟ ସର କଥା।
ହାତ ଥୋଇଦେଲେ ପୁଣ୍ୟ ବ୍ରହ୍ମ ଭଗବାନ ରାମ।
ପ୍ରଭୁ।
ରାମଙ୍କର ସାନ୍ନିଧ୍ୟତା ପାଇଲା ଆଜ୍ଞା। ଆଜି ଅନେକ ରାମାୟଣ କଥା ଆପଣମାନଙ୍କୁ କହିବି।
କଥା ହବ।
ରାମାୟଣ କେଇଟିକିରେ?
ରାମାୟଣ ତ ଆମେ ଜାଣିଛୁ, ରାମାୟଣ ଚାରି।
ଚାରି। ରାମାୟଣ ଅକ୍ଷର ଚାରି, ତୁ ଚାରି ରାମାୟଣ ଜାଣିଛୁ।
ଚାରି। ଆଜ୍ଞା।
ରାମାୟଣ ହଉଛି 156 ପ୍ରକାର।
ବୋପାଲୋ।
156।
156।
ହଁ।
156।
ଏ 156 ପ୍ରକାର ରାମାୟଣ ଭିତରୁ ଅନେକ କବିଙ୍କର କଥା ଆପଣମାନଙ୍କୁ କହିବି।
ଆଜ୍ଞା।
ଛାନ୍ଦ ୟା ଭିତରେ ଯୋଉ ପର୍ଯ୍ୟନ୍ତ ଯିବ ତଥାପି ଚେଷ୍ଟା କରିବି।
ଦେଖିବା କେତେ ଆଜ୍ଞା।
ବାଟୁ ବାଟୁ। ବାଟୁ।
ହଁ, ହନୁମାନ।
ପ୍ରଥମ ପଦଟି ଗାଇଥିଲି କବି ବିଚିତ୍ର ଖୁଣ୍ଟିଆ, ବିଶ୍ୱନାଥ ଖୁଣ୍ଟିଆ।
ବିଚିତ୍ର ରାମାୟଣ।
ବହିନା ବିଚିତ୍ର ରାମାୟଣ।
ଆଜ୍ଞା।
ଆଉ ଗୋଟେ ବହି ଆଉଛି।
ହଁ।
କବି କିଏ?
କିଏ?
ବହି କଣ?
କଣ?
ବହିନା ହଉଛି ଆପଣମାନଙ୍କର ବୈଶ୍ରବଣ ନାଟକ।
ନାଟକ କବି।
କବି ଲେଖିଲେ, ବାଣୀ ଶ୍ରବଣେ ପଦା ପଦ ଘେନି ନବୀର ଚଳିଗଲା।
ହଁ।
ବାଣୀ ଶ୍ରବଣେ ପଦାମ୍ବୁଜ ଘେନି ନବୀର ଚଳିଗଲା।
ହଁ।
ଭଗବାନଙ୍କର ଶୁଭାଶିଷ ଆଶୀର୍ବାଦକୁ ନେଇ ସାରିଲା ପରେ କ୍ଷଣକ ମାତ୍ରେ ପୁଣି ସୁବର୍ଣ୍ଣମୟ ଲଙ୍କାଗଡ଼ର ଦ୍ୱାର ନିକଟରେ ଉପବେଶନ ହେଇଗଲା ବଜରଙ୍ଗବଲି ହନୁମାନ।
ପରେ ହନୁମାନ।
ଏ ବ୍ରହ୍ମାସ୍ତ୍ର ଆସିଲେ।
ଆସିଲେ।
ରାମ ମାରିବେ ଭଗବାନ ପୁଣ୍ୟ ବ୍ରହ୍ମ ରାମ ମାରିବେ ରାବଣ।
ରାବଣକୁ।
ଲଙ୍କାଗଡ଼ର ଦ୍ୱାର ନିକଟରେ ଛିଡା ହେଇ ଗଦାଟା ପକାବେ।
ହଁ, ଏଇଠି ତ ରହ, ଦେଖୁଛି।
ସୁବର୍ଣ୍ଣମୟ ଲଙ୍କାଗଡ଼ର ଦ୍ୱାର ନିକଟରେ ହନୁମାନ ମହାରାଜ ଛିଡା ହେଇ ଚାରିଆଡ଼କୁ ଟିକେ ଆଖି ବୁଲେଇକି ଅନେଇଲା।
ଆଲୋ ବୋପା, ଇଏ ତ ସେଇ ଲଙ୍କା।
ଏଇଟା ସେଇ ଲଙ୍କା
ଯୋଉଠିକି ମୁଁ ପୂର୍ବରୁ ଆସିଥିଲି।
ଥରେ ଆସିକି ଏ ପୂର୍ବରୁ ଏ ଲଙ୍କା ଗଡ଼ ବାସୀଙ୍କ ମନ ଭିତରେ ମୁଁ ପ୍ରବଳ ଭୟ ଭର୍ତ୍ତି କରିଦେଇକି ଯାଇଛି।
ହଁ।
ଆରେ ବ୍ରହ୍ମାସ୍ତ୍ର ନେବି ବୋଲି ସିନା ଆସିଲି, ୟା ଭିତରକୁ ମତେ କଣ ଛାଡ଼ିଦେବେ?
ହଁ। କିରେ, ଯିବି କେବେ?
ଛାଡ଼ି ତ ଦେବେନି।
ଦେବେନି।
ମୁଁ କିଛି କରିବାକୁ ପଡିବ।
ହଁ।
ମହାନ ଜ୍ଞାନୀ, ମହାନ ବିଦୁଷ, ମହାନ ନୀତିଜ୍ଞ ବଜରଙ୍ଗବଲି ହନୁମାନ ନିଜ ରୂପଟାକୁ ପରିବର୍ତ୍ତନ କଲା।
ହଁ। ହଁ। ହଁ।
ପରିବର୍ତ୍ତନ ରୂପ ହେଇଗଲେ ଭଗବାନ।
କେମିତି ରୂପ ହେଲେ?
ହନୁମାନ ମହାରାଜ ହେଇଗଲା ଆଜ୍ଞା ପରିବର୍ତ୍ତନ।
କେମିତି ରୂପ?
ରୂପଟା ଥିଲା କେମିତିଆ?
କେମିତି?
କବି କିଏ? କବି କିଏ?
କିଏ ଆଜ୍ଞା?
କବି ହେଲେ ଭାଗବତ ପ୍ରଧାନ।
ପ୍ରଧାନ।
ସୁନ୍ଦର ପଦଟିଏ କଲା, ସୁନ୍ଦର ଜ୍ୟୋତିଷ ବେଶ, କୋହରା କେଶକୁ ପାଚିଲାଣି ମୁଣ୍ଡେ ପାଗ ଦିଶୁଥିଲା। ଭାଗବତ ପ୍ରଧାନ କଲେ ସୁନ୍ଦର ଜ୍ୟୋତିଷ ବେଶ, ଗୋଟା ଜ୍ୟୋତିଷ ରୂପ ଧାରଣ କଲେ। ରୂପଟା ହେଇଛି କେମିତି ନା କୋହରା କେଶ, ପାଚିଲା ନିଶ, ଆଉ ହନୁମାନ ହେଇକି ନାହିଁ।
ଆଜ୍ଞା। ନାଇଁ।
ଏ ହନୁମାନ ହେଇଛି ଜ୍ୟୋତିଷ।
ଆଚ୍ଛା।
ସୁନ୍ଦର ଜ୍ୟୋତିଷ ବେଶ। ବେଶଟା କେମିତିଆ ନା କୋହରା କେଶ, ପାଚିଲା ନିଶ, ମୁଣ୍ଡରେ ବାନ୍ଧିଛି ଗୋଟା ପାଗ, ଭାରି ସୁନ୍ଦର ଦେଖାଯାଉଛି।
କେମିତିଆ? ଆଜ୍ଞା। ପାଗ। ବାସ୍।
ଆଉ ଆଉ କହିଲା, ଦକ୍ଷ ବାବ ପରେ ପାଞ୍ଜି ବିଡ଼ାକୁ ଧରିଣ, ଆରେ ପାଞ୍ଜି ବିଡ଼ାକୁ ଧରିଣ, ସିଂହ ପରେ ଯାଇ ସେ ବିଦ୍ୟମାନ ନିରଞ୍ଜନ।
ଆଉ କଣ? ଧରିଣ। ଧରିଣ। ଆହା ନିରଞ୍ଜନ, ଆହା ନିରଞ୍ଜନ।
ଏ ସଧିରେ ବଚନ, ବାଁ ହାତରେ ଧରିଛି ଗୋଟେ ପାଞ୍ଜି, ମୁଣ୍ଡରେ ପାଗ, ଓହରା କେଶ, ପାଚିଲା ନିଶ, ବାଡ଼ି ଖଣ୍ଡେ ଧରି ବଟ ପାଟିରେ ଡାକିଲା, ମା ମନ୍ଦୋଦରୀ, ମନ୍ଦୋଦରୀ, ମନ୍ଦୋଦରୀ।
ପାଞ୍ଜି ବୁଢା, ପାଗ ଭିଡ଼ିଛି, ହଁ, ନିଶ, ହଁ,
ଦ୍ୱାର ନିକଟରେ ଜଗିଥିଲେ ଯୋଡ଼େ ପ୍ରହରୀ ଗୋଟା ଗର୍ଜନ କଲେ, କହିଲେ,
କିଏ କିଏ?
କୁଆଡେ ଆସିଛ? ତମେ କିଛି ଜାଣିନ?
କଣ ହେଇଛି?
ଆମ ଲଙ୍କାପୁରକୁ କେମିତି ଆସିଲ?
କଣ? ମୁଁ ଆଇଛି ମୋ ମା ପାଖକୁ।
କର୍ଫ୍ୟୁ ଜାରି ହେଇଛି।
କିନ୍ତୁ ମୋ ମାକୁ ନ ଦେଖିଲେ ଯାଇପାରିବିନି, ଧୈର୍ଯ୍ୟ ଧରିକି ରହିପାରୁନି।
କଣ? କିଏ ତମ ମା?
ମନ୍ଦ।
ତମ ମା
ମନ୍ଦୋଦରୀ।
ବାବୁ
ଆଜ୍ଞା,
ତମ ଘର କୋଉଠି?
ମୋ ଘର ହିମାଳୟରେ।
କାହିଁ ତ ଆଗରୁ ତମକୁ ଆମେ କୋଉଠି ଦେଖିନଥିଲୁ।
ଆଗରୁ ଦେଖିନଥିଲ, ଏବେ ତ ଦେଖୁଛ, ଏବେ ଦେଖୁଛ,
କାହିଁ ଆଗରୁ ତମକୁ ତ କାହିଁ ଆମେ କୋଉଠି ଦେଖିନଥିଲୁ।
ଏବେ ଦେଖୁନା, ଏବେ ଦେଖୁନା।
ହଁ, କୁଆଡେ ଆସିଛ?
ମୁଁ ଆଇଛି ଟିକେ ଦେଖା କରିବାକୁ ମୋ ମା ମନ୍ଦୁକୁ।
କାହାକୁ ଦେଖା କରିବ? ଲଙ୍କାରେ କର୍ଫ୍ୟୁ।
କର୍ଫ୍ୟୁ,
ଆମ ରାଜା ରାବଣ ଆଜି ଯାଇଛନ୍ତି ରାମ ସହିତ ଯୁଦ୍ଧ କରିବାକୁ।
ହଁ,
ଯୁଦ୍ଧରୁ ନ ଫେରିବା ପର୍ଯ୍ୟନ୍ତ ଲଙ୍କାଗଡ଼ ଭିତରକୁ କେହି ପଶି ପାରିବେନି।
କିନ୍ତୁ ନାଇଁ ମା, ନାଇଁ ବାବୁ, ମୋ ମାକୁ ଥରେ ଖାଲି ନ ଦେଖିଲେ ମୋ ମନଟା ବୁଝିବନି।
ଫେରିଯାଆନ୍ତୁ। ଆମ ମା କିଏ?
ମନ୍ଦୋଦରୀ।
ଚମକି ପଡେ ଦୁଇଟା ସିପାହୀ। ଆମ ରାଣୀ ମା ମନ୍ଦୋଦରୀ, ୟା ନା କହୁଛି।
ମନ୍ଦୋଦରୀ, ମନ୍ଦୋଦରୀ,
ହଁ,
ଜଣେ ଯୋଗ, ଜଣେ ଯା ମା ନିକଟକୁ।
ଠିକ ଅଛି।
ଜଣେ ଯୋଗିଲା, ଜଣେ ରାଣୀ ମନ୍ଦୋଦରୀ ନିକଟରେ ହାତ ଯୋଡ଼ିକି ଛିଡ଼ା ହେଇଗଲେ।
ହଁ,
ରାଣୀ ମା,
ରାଣୀମା, ରାଣୀମା, ରାଣୀମାଙ୍କର ଜୟ।
କୁଆଡ଼େ ଆସିଲୁ?
ରାଣୀମା ନାଇଁ, ଦ୍ୱାର ଦେଶରେ ଜଣେ ଛିଡ଼ା ହେଇଛି, ଜଣେ ବୃଦ୍ଧ, ଜଣେ ପଣ୍ଡିତ ଜ୍ୟୋତିଷ ବେଶରେ ଆସିଛି।
ବାଣୀ ରାଣୀ
ସେ କହୁଛି,
ତା ଚିହ୍ନ ସବୁ ତୁ ଏକାଥରେ ଖୋଲିକି କହୁଛୁ।
ହଁ,
ହଁ, ଫିଟେଇ କହୁଛି, ମୁଁ ବୁଝିବି ଯେମିତି। ଆଉ କହ।
ସିଏ କହୁଛି ତମ ସହିତ ସାକ୍ଷାତ।
ଜ୍ୟୋତିଷ କହୁଛି ମୁଁ ତା ମା,
ନା ନା, ତମ ସେ କହୁଛି ମୋ ଝିଅ ହବ ତମେ।
ମୁଁ ତା ଝିଅ, ସେ ମୋ ବାପା।
ହଁ ହଁ,
ଟିକେ ସନ୍ଦେହ ସନ୍ଦେହ ଲାଗୁଛି, ଟିକେ ଡାକି ଆଣିବୁ ଯା।
ଠିକ ଅଛି, ଆଣୁଛି ବାବୁ, ଆସ।
ହଁ, ଯିବା, ଚାଲ।
ରାଣୀମାଙ୍କର ଆଦେଶ ହେଇଛି।
ଆରେ ଧୀରେ ଧୀରେ ବୁଢା ପଦ ବଢ଼ାଇଲା। ରାଜବାସ ଭିତରକୁ ଚାଲିଲା ଜ୍ୟୋତିଷ ରୂପୀ ହନୁମାନ।
ହଁ
ବୁଢା ରୂପଟି ହେଇଛି।
ହଁ,
ମନ୍ଦୋଦରୀ ନିକଟରେ ପହଞ୍ଚି ଅନେଇଲା ପାଦଠୁ ମୁହଁ ପର୍ଯ୍ୟନ୍ତ, କଲା ମା ମନ୍ଦ ତୁ, ମା ମନ୍ଦ ତୁ, ମା ମନ୍ଦ ତୁ।
ମାଲ ମନ୍ଦ, ମନ୍ଦ ତୁ ତ,
କହୁଛି କେମିତି ଶୁଣୁ।
ହଁ, ମନ୍ଦ ତୁ,
ମା ମନ୍ଦ ତୁ। ଚମକି ପଡ଼ିଲା ମନ୍ଦୋଦରୀ, କହିଲା ମୁଁ ମନ୍ଦ, ଇଏ ଯାଇଲା କେମିତି?
ହଁ ମା,
ପ୍ରଶ୍ନ କରି ଉଠିଲା, କହିଲା କିଏ ତମେ?
ମୁଁ ପରା ତ ମିତା ବାପାରା।
ତମେ ଯଦି ମୋ ମିତା ବାପା, ମୋ ବାହାଘର ଯୋଉଦିନ ହେଲା ତମେ ତ କାହିଁ ମୁଁ ତମକୁ ଆଖିରେ ଦେଖି ନାହିଁ ରେ।
ମାଲୋ, ସେ ସମୟରେ ମୁଁ ଆସିପାରିନଥିଲି, ମୁଁ ହିମାଳୟର ଯୋଗରେ ଥିଲି, ଭାଙ୍ଗି ପାଇଲି,
କୁଆଡ଼େ ଯାଇଥିଲ? ବୁଢା ହସିଦେଲା ଜ୍ୟୋତିଷ ରୂପୀ ହନୁମାନ, କହିଲା ମା ମୁଁ ଆସିପାରିବି।
ଆସିପାରିଲି ମା।
ମୋ ଜୀବନର ସତ୍ୟର ବାର୍ତ୍ତାକୁ କହୁଛି ମା, ମିଛ କହିବାର କିଛି ଆବଶ୍ୟକତା ନାହିଁ।
ହଁ ମା, ସତ କହୁଛି ମା।
ମୁଁ ଯେତେବେଳେ ତପସ୍ୟା କରି ଘରକୁ ଫେରିଲି, ସେତିକି ବେଳେ ଜାଣିଲି ଯେ ତତେ ପଡ଼ିଛି ବିପତ୍ତି ବୋଲି ମୋର ମୈତ୍ର କହିଲେ।
ହଁ, କହିଲେ
ତୋ ଭଲ ମନ୍ଦ କଥାକୁ ବୁଝିବା ପାଇଁ ଆସିଛି।
ଆସିଛି ମା।
ହସିଦେଲା ଜ୍ୟୋତିଷ ରୂପୀ ହନୁମାନ ନିକଟରେ ଆପଣମାନଙ୍କର ମନ୍ଦୋଦରୀ ରାଣୀ କହିଲା, ମିତ ବାପା ଆଉ କାହିଁ ବାପା ପଠେଇଲେ କଣଟା ଦେଖିବ?
ହଁ ହଁ, ମାନେ
ଲଙ୍କା ଗଡ଼ ବାଉଁଶ ଭଳି ଏଭଳି ରାଜପ୍ରାସାଦ ଧ୍ୱଂସା ବିମୁଖ।
କଣ ହେଇଛି?
ଲଙ୍କାରେ ତୁଣ୍ଡରେ ପାଣି ଦେବାକୁ କେହି ଜଣେ ନାହିଁ।
ହଁ,
ନାହିଁ ଇନ୍ଦ୍ର, ନାହିଁ ମେଘନାଦ।
ଆଚ୍ଛା,
ଶତ ଶତ ପ୍ରହରୀ ମାନେ ବିନିଷ୍ଟ ହେଇଛନ୍ତି।
ହେଲା,
ଆଜି ମୋ ସ୍ୱାମୀ ରାମ ଯାଇଛନ୍ତି, ରାବଣ ଯାଇଛନ୍ତି ସେ ରାମଙ୍କ ସାଙ୍ଗରେ ଯୁଦ୍ଧ କରିବା।
ବାସ୍।
ଯଦି ତମେ ଜ୍ୟୋତିଷ ମତେ କହିଲ, ମୋ ସ୍ୱାମୀର ବିଜୟ ହବ ନା ସେ ଜଟିଆ ରାମର ଆଜି ଜୟ ହବ, ମତେ ଟିକେ ସେତିକି ଖାଲି କହ।
ହଁ ମା, କହିଦେବି ମା ସାଙ୍ଗେ ସାଙ୍ଗେ, 2 ମିନିଟ ଅପେକ୍ଷା କର। ପାଞ୍ଜି ବିଡ଼ାଟାକୁ ଖୋଲି ଦିଏ ମା, ଧୋତରା ହେଇଯାଇଛି, ତା ପୁଟାଟାକୁ ଖୋଲେ ମା। ବୋଲା କଣା କେରାଣ୍ଡି ଦରାଣ୍ଡି ଧରିଲା, ମାଠିଆ ଭିତରେ ଷଣ୍ଢ ପଶିଲା, ମେଣ୍ଢା ମୁଣ୍ଡ ଚାନ୍ଦ, ମେଣ୍ଢା ମୁଣ୍ଡ ଚାନ୍ଦ, ପଣ୍ଡିତଙ୍କୁ ମଝି ଖୁଣ୍ଟରେ ବାନ୍ଧ।
ଓ ଜ୍ୟୋତିଷେ, ଏଇଟା କୋଉଟା ପାଠ କିଓ?
ଓ, ଏଇଟା ପାଠ।
କଣ କହିଲ?
ପ୍ରଥମେ କହିଲି କଣା କେରାଣ୍ଡି ଦରାଣ୍ଡି ଧରିଲେ।
କଣ କୋଣା କେରାଣ୍ଡି ଦୋରାଣ୍ଡି ଧରିଲେ?
କଣା କେରାଣ୍ଡି ବୋଲେ ବୁଝିପାରିଲନି ହଉ, ଶୁକ୍ରାଚାର୍ଯ୍ୟ ଶୁକ୍ର ଗ୍ରହ ସାଙ୍ଗରେ ମୀନ ରାଶିର ଚଳନ ହେଇଛି।
ଇଏ ଆଜ୍ଞା ପାଠ କହୁନି, ଇଏ ପଇସା କମେଇକି ପେଟ ପୋଷିବା କଥା। ଏଥିରୁ ଜଣା ପଡୁଛି ଇଏ ପଇସା କମେଇବା କଥା।
ଆଜ୍ଞା, କଣା କେରାଣ୍ଡି ଦରାଣ୍ଡି ଧରିଲି।
କଣା ହେଲେ କେରାଣ୍ଡି ଶୁକ୍ର ରାଶିକୁ ମୀନଙ୍କର ଭଲ ନା ମନ୍ଦ?
ଶୁକ୍ର, ମୀନ। ଚଳନ ହେଇଛି। ଉତ୍ତମ।
ଆଚ୍ଛା, ଜ୍ୟୋତିଷ ଯୋଉ କହିଲ ମାଠିଆ ଭିତରେ ଷଣ୍ଢ ପଶିଲା।
ହଁ।
ମାଠିଆ ଭିତରେ ଷଣ୍ଢ ପଶି ପାରିବ?
ନାଇଁ ନାଇଁ, ବୁଝିବା ଭୁଲ।
ଜ୍ୟୋତିଷ ମୁଣ୍ଡ।
ହଁ, ଏ ମୁଣ୍ଡ କଣ?
ଜ୍ୟୋତିଷ ମୁଣ୍ଡ।
ଜ୍ୟୋତିଷ ମୁଣ୍ଡ।
ତମର ଜ୍ୟୋତିଷ ମୁଣ୍ଡ।
ଏ ମୁଣ୍ଡରେ କଣ ଅଛି ତମେ? ହଁ, ବୁଝ ଟିକେ କଥାଟା କଣ।
ମାଠିଆ ଭିତରେ ମାଠିଆ, ମାଠିଆ ବୋଲେ କୁମ୍ଭ।
କୁମ୍ଭ।
ଷଣ୍ଢ ବୋଲେ ବୃଷ ରାଶିକୁ ମେଷ ଏ
ବୃଷ ରାଶି। ଷଣ୍ଢ ରାଶିର, ବୃଷ ରାଶିକୁ କୁମ୍ଭ ରାଶିର ଚଳନ ହେଇଛି।
ମେଣ୍ଢା ମୁଣ୍ଡେ ଚାନ୍ଦ ମେଣ୍ଢା।
ମେଣ୍ଢା ବାଲା ମେଷ ରାଶି, ଚାନ୍ଦ ବାଲା ଚନ୍ଦ୍ରଙ୍କ ସହିତ।
ମେଷ ରାଶିକୁ ଚନ୍ଦ୍ରଙ୍କର ଚଳନ।
ଚଳନ।
ଭଲ ନା ମନ୍ଦ?
ଏ ଉତ୍ତମ, ଅତି ଉତ୍ତମ।
ଶେଷକୁ କହିଲା ପଣ୍ଡିତକୁ ମଝି ଖମ୍ବରେ ବାନ୍ଧ, ସେ ପଣ୍ଡିତଟା କିଏ?
ପଣ୍ଡିତ ହେଲେ ବୃହସ୍ପତି। ମଝିରେ ଅଛନ୍ତି।
ବୃହସ୍ପତି ସର୍ବ କାର୍ଯ୍ୟ ଶୁଭପ୍ରଦ।
ଅତି ଶୁଭ ଲଗ୍ନ।
ସତ?
ହଁ ମା।
କିଏ ଅଛ?
ହଁ ମା।
କିଏ ଅଛ?
ହଁ ମା।
ମୋ ମୁଠା ବାପାକୁ ପାଟ ମୁଠା କୁଣ୍ଡଳ ଦିଅ, ସତ କହୁଛନ୍ତି।
ଆଜ୍ଞା, ଦିଅ।
ଲଙ୍କାରୁ ଆସିଲା ପାଟ ମୁଠା କୁଣ୍ଡଳ ଦ୍ରୁମୂଲ୍ୟ ସମ୍ପତ୍ତି ଆଜ୍ଞା ହନୁମାନ ରୂପୀ ଜ୍ୟୋତିଷକୁ ବଢେଇ ଦେଲେ।
ହଁ।
ଗଣ୍ଠିଲିଟିଏ ବାନ୍ଧିଲା ମୁଣ୍ଡରେ।
ମୁଣ୍ଡେଇଲା।
କହିଲା, ମୋ ମନ୍ଦ କରି ମୋ ବଚନ ମିଛ ହବନି ରେ ମା।
ଠିକ ଲୋ ମା।
ମୁଣ୍ଡରେ ମୁଣ୍ଡେଇ ଚାରିଟା ପାହୁଣ୍ଡୁ ପଛକୁ ଆଗକୁ ଯାଇଛି।
ହଁ।
ଫେର ମୁହଁକୁ ବୁଲେଇ ଡାକିଲା, କହିଲା, ମା ମନ୍ଦ।
ମା, ମା ଲୋ, ମନ୍ଦ, ମନ୍ଦ, ଟିକେ ରହିଯାଲୋ ମା। ମା ମନ୍ଦ, ଟିକେ ରହିଯାଲୋ ମା।
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।